କଟକ 42 ମୌଜା ଅଞ୍ଚଳରେ ଥିବା ବିଭିନ୍ନ ଚାଷ ଜମିରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପୂର୍ବ ଲଘୁଚାପ ବର୍ଷା ଯୋଗୁଁ ଜମିରେ ପାଣି ଛାଡ଼ି ନଥିବା ବେଳେ ଏବେ ପୁଣି ଥରେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଏକର ଏକର ଚାଷ ଜମିରୁ ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବା ନେଇ ତତ୍ପର ହୋଇପଡ଼ିଛି।
ତୋର ଗୋଟେ ବିଲ ଅଛି, ଯିବ ପାଣି, ଏତେ ପାଣି ଯିବ।
ଧାନ ବାନ୍ଧୁଛୁ। ଆଗରୁ ଗୋଟେ ଲଘୁଚାପ ହେଇଥିଲା, ସେ ଲଘୁଚାପ ଛାଡ଼ିନି, ଆଉ ଗୋଟେ ଲଘୁଚାପ ହେଲାଣି। ଧାନ କଟା ହେଇକି ପଡ଼ିଥିଲା ଆଉ ଓଦା ହେଇଛି, ଓଦା ଧାନ ବନ୍ଧା ହଉଛି ଆଉ ଗୋଟାଏ ପରେ ଗୋଟାଏ ଲଘୁଚାପ ହଉଛି। ଆମେ ଚାଷୀ କ'ଣ କରିବୁ? ଆଉ କ୍ଷତି ମାନେ ପ୍ରବଳ କ୍ଷତି ହଉଛି। ଆଉ ଧାନ ସବୁ ଓଦା ହେଇଛି, ଇଏ ଶୁଖିବ କେମିତି, ଯିବ କେମିତି, କ'ଣ ହବ କେମିତି, ମୁଣ୍ଡ ଖରାପ।
ଧାନରେ ପାଣି ପଶି ଗଜା ହେଲାଣି, ତଥାପି ବାନ୍ଧିବାକୁ ପଡୁଛି। ଆଉ ଚାଷୀ କ'ଣ ନିଲଟା କରିବେ? ସରକାର କହୁଛି ସାହାଯ୍ୟ କରିବେ, କେବେ କିଛି ସରକାର ଲୋକ କେହି ନାହାନ୍ତି କି ଦେଖା ବି ନାହାନ୍ତି କି ଆସିବା ବି ଭରସା ନାହିଁ। ତେଣୁ ଏମିତି ଲଘୁଚାପ ଆଗରୁ ଗୋଟେ ଯାଇଛି, ଏବେ ପୁଣି ଗୋଟେ ଲଘୁଚାପ ହେଲାଣି। ଧାନ ବିଲରୁ ଆସିନାହିଁ, ପୁଣି ଲଘୁଚାପ ହେଲାଣି। ଆଉ ଚାଷୀ କ'ଣ କରିବେ? ଆତ୍ମହତ୍ୟା କରିବେ, ମରିବେ, ଧାର ଉଧାର କରି କରୁଛନ୍ତି ଆଉ ଜମି ବନ୍ଧା ରଖି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, ଝିପଝିପ ବର୍ଷା ହେଉଛି, କିନ୍ତୁ ଆରପଟେ ଚାଷୀମାନଙ୍କର ଚିନ୍ତା ବଢିଯାଇଛି। କଟକ 42 ମୌଜା କଥା ଯଦି କହିବା, ଚାଷୀମାନଙ୍କର ଦୁର୍ଦ୍ଦଶା ବଢିଯାଇଛି, ଯାହା ଅଭିଯୋଗ ଆସୁଛି। ପୂର୍ବ ଲଘୁଚାପର ପାଣି ଯେତେବେଳେ ବିଲରୁ ଛାଡ଼ିନି, ବର୍ତ୍ତମାନ ସମୟରେ ପୁଣି ବର୍ଷା ହୋଇଛି, ଯାହାଫଳରେ ଯେଉଁ ଅମଳ ଧାନ ରହିଛି କେଉଁଠି ତାକୁ ସଂରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କଣ ଚାଷୀମାନଙ୍କର ଅଭିଯୋଗ ରହିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ଦିଦି, ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆଜି ଆମେ ସକାଳୁ ଯାହା ମୁଁ ଏବଂ ମୋ କ୍ୟାମେରା ଟିମ୍ ଯୋଉ ଯାଇ ଗ୍ରାଉଣ୍ଡ ଜିରୋ ଯୋଉ ପରୀକ୍ଷାର ଯୋଉ ସ୍ଥିତି ଅନୁଧ୍ୟାନ କରିଥିଲୁ, ସେଥିରେ ଏକ ପ୍ରକାର ଅନୁମାନ କରାଯାଇଥିଲା କି ଚାଷୀମାନଙ୍କର ଗୋଟିଏ ଅଭିଯୋଗ ରହିଥିଲା କି ଯୋଉ ଭଳିଆ ପୂର୍ବଥର ଯୋଉ ଲଘୁଚାପ ହୋଇଥିଲା, ସେ ଲଘୁଚାପରେ ବିଭିନ୍ନ ଜମିରେ ପାଣି ଏଯାବତ ଶୁଖି ନଥିବା ବେଳେ ପୁଣି ଆଉ ଏକ ଲଘୁଚାପ ନିହାତି ରୂପେ ତାଙ୍କର ମେରୁଦଣ୍ଡକୁ ଏକ ପ୍ରକାର ଦୋହଲାଇ ଦେଇଛି। ଏବଂ ବିଭିନ୍ନ ଚାଷୀମାନଙ୍କର ଅଭିଯୋଗ ଥିଲା କି ଯୋଉ ସରକାରୀ କ୍ଷତିପୂରଣ କଥା ସରକାର କହୁଛନ୍ତି, ଏଥିପାଇଁ ବିଭିନ୍ନ ନିୟମ ରହିଛି। ତେଣୁ ଏଇ ନିୟମକୁ ଗୋଟିଏ ପଟେ ଆମେ କହିପାରିବା କି ଚାଷୀମାନେ ଯଦିଓ ଗୋଟେ ପ୍ରକାର କହୁଛନ୍ତି କି ନିୟମ ଦ୍ୱାରା ସେମାନଙ୍କୁ କ୍ଷତିପୂରଣ ମିଳୁଛି, ତେବେ ଅନ୍ୟମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ସରକାରୀ କ୍ଷତିପୂରଣ ଠିକ ଭାବେ ମିଳୁନାହିଁ। ତେବେ ଗୋଟିଏ କଥା ହଉଛି, ଚାଷ ଜମିର ବର୍ତ୍ତମାନ ଅବସ୍ଥା ଯାହା ଏବଂ ଚାଷୀ ଯୋଉଭଳି ଭାବେ ବର୍ତ୍ତମାନ ତତ୍ପର ହୋଇ ଉଠିଛି କି ନିଜର ଯୋଉ ଫସଲକୁ କିଭଳି ରକ୍ଷା କରିବ, ତେବେ ମୋଟ ଉପରେ କହିପାରିବା ବିଭିନ୍ନ ଚାଷ ଜମିକୁ ସରକାରୀ ବାବୁମାନେ ଯାଉନାହାନ୍ତି, ବାସ୍ତବିକ ସ୍ଥିତି କଣ ଦେଖୁନାହାନ୍ତି। ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଚାଷୀ ଆତ୍ମହତ୍ୟା ନେଇ ଯୋଉ ସ୍ଥିତି ଆସୁଛି, ସେ ସ୍ଥିତି ଆକ୍ଚୁଆଲି ବାସ୍ତବ ସ୍ଥିତି ନୁହଁ। ତେଣୁ ମୋଟ ଉପରେ କହିପାରିବା କିଛି ଚାଷୀଙ୍କର ଏଭଳି ମଧ୍ୟ ଅଭିଯୋଗ ଥିଲା କି ରାଜ୍ୟରେ ଯୋଉ ଚାଷୀ ଆତ୍ମହତ୍ୟା ଘଟଣା ଉଠୁଛି ତାହା ଏକ ପ୍ରକାର ସତ୍ୟ, କାହିଁକିନା ଯଦି ଏଇଭଳି ବାରମ୍ବାର ଚାଷୀମାନେ ଚାଷରେ କ୍ଷତି ସହିବେ ତେବେ ସେମାନେ କଣ ପାଇଁ ଆତ୍ମହତ୍ୟା ନ କରିବେ। ଏବଂ ଆଜି ସକାଳୁ ବିଭିନ୍ନ ଯୋଉ ବୟସର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ତତ୍ପର ହୋଇ ପଡୁଛନ୍ତି ସେମାନଙ୍କର ଫସଲକୁ ସେମାନେ କିଭଳି ରକ୍ଷା କରିବେ, କାହିଁକିନା ଯେହେତୁ ଲଘୁଚାପ ବର୍ଷା ଆରମ୍ଭ ହୋଇଯାଇଛି, ଲଗାଣ ବର୍ଷା ହେବ, ଏଇ ଲଗାଣ ବର୍ଷାରେ ସେମାନେ ଏକ ପ୍ରକାର ଚାଷରେ କ୍ଷତି ସହିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ନିଜ ଚାଷକୁ କେଉଁଭଳି ଭାବେ ସୁରକ୍ଷିତ ରଖିବେ ତାକୁ ନେଇ ବର୍ତ୍ତମାନ ସମୟରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।